ଆରେ, ଏଇଟା କୋଉ ଜାଗା? ଯଦି ମୁଁ ଏଇଠି ଲୁଚିଲି, ସିଏ ମତେ ଖୋଜି ପାରିବନି ଆଉ ମୁଁ ଜିତିଯିବି।
3, 2, 1। ବବଲି, ମୁଁ ଆସୁଛି।
तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ नमः शिवाय।
ପାରୁ, ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଯାହା ବି କିଛି ହେଇଯାଉ, ତମଠାରୁ ମୋତେ କେବେ ଦୂରକୁ ଯିବାକୁ ଦବନି।
ଏଇ ଝିଅଟା ଗଛ ଉପରୁ କେମିତି ପଡ଼ିଲା? କିଏ ତୁ? ନା କଣ ତୋର? ଏଠି ବାହାଘରର ପରମ୍ପରା ଚାଲିଛି ଆଉ ସବୁ କିଛି ଗଡ଼ବଡ଼ କରିକି ରଖିଦେଲା।
ଦିଦି, ଗୋଟେ କଥା କୁହ ତ, ଯଦି ଏ ଝିଅ ଗଛ ଉପରେ ଥିଲା, ତାହେଲେ ଆମ ଶଙ୍କରର ବାହାଘର ଗଛ ସହିତ ହେଲା ନା ଏ ଝିଅ ସହିତ ହେଲା?
ଆମର ତ ଜନ୍ମ ଜନ୍ମର ସମ୍ପର୍କ ଅଛି, ମାନେ ଏଭଳି ପରିସ୍ଥିତିରେ ଏ ବାହାଘର ମୋ ସହିତ ହେଇଛି ନା?
ସୀମା, ଭାଙ୍ଗ ପିଇ ଦେଇଛ ନା କଣ? ଇଏ କି ଭଳିଆ କଥା କହୁଛ?
ଦିଦି, ମୁଁ ତ କେବଳ ପଚାରୁଥିଲି।
ବାସ୍, ମୁଁ କହିଦେଲି ନା, ଏକଦମ ଚୁପ୍।
ତୁ ଶାନ୍ତ ହବା ଦରକାର। ଆଉ ସୀମା ବୋହୂ, ଗୀତା କିଛି ଭୁଲ କଥା ତ କହୁନି? ଆରେ, ଯେକୌଣସି ଝିଅ ସହିତ ଏମିତି ଶଙ୍କର ବାହାଘର ହେଇଯିବ ନା କଣ?
ଏକ୍ଜାକ୍ଟଲି। କେଜାଣି କୁଆଡ଼ୁ ଆସିଗଲା ଇଏ। ଆଉ ଏମିତିରେ ବି ମୁଁ ଏସବୁ ବିଶ୍ୱାସ କରେନି। ଆଗରୁ ବି କହୁଥିଲି ଏସବୁ ଡ୍ରାମା ମୋ ଦ୍ୱାରା କରାଅ ନାହିଁ ବୋଲି। ଚାଲ, ଯାହା ହବାର ଥିଲା ହେଇଗଲା, ଏବେ ଯିବା ଏଠୁ।
କିଏ ମତେ କହିବ କି ଏ ଝିଅ କିଏ?
ସେ ମୋ ସାଙ୍ଗରେ ଅଛି ସରକାର।
ତମ ସାଙ୍ଗରେ ଅଛି ଯଦି ସମ୍ଭାଳିକି ରଖ। ଆଉ ଥରେ ଯଦି ଗଡ଼ବଡ଼ ହବ ନା, ତାହେଲେ ଏ ଗାଁରେ ତମର ରହିବା ଖାଇବା ବନ୍ଦ ହେଇଯିବ, ବୁଝିଲ ତ?
କଣ ଏଇଟା ସତରେ ହେଇପାରିବ? ପୁରୁଣା ଜନ୍ମର ସମ୍ପର୍କ, ବର୍ଷ ବର୍ଷ ଧରି ଚାଲି ଆସୁଥିବା ପ୍ରେମ କାହାଣୀ, କଣ ସତରେ ସହରୀ ବାବୁ ଆଉ ମୁଁ?
ମୋ ଦ୍ୱାରା ବଡ଼ ମିଷ୍ଟେକ୍ ହେଇଗଲା ସରକାର, ମତେ କ୍ଷମା କରିଦିଅନ୍ତୁ।
ଏଇ ଓଢ଼ଣା ଉଡ଼ୁନି କଣ ପାଇଁ?
ଆସ ମୋହିନୀ, ଯିବା। ଆରେ, ମୁଁ କହିଲି ଯିବା, କୁଆଡେ ହଜିଗଲ ତମେ?
ଏତେ ମନ କରୁଛି ଯଦି ଉଠେଇକି ନେଇଯାଆନ୍ତୁ ନା।
ଦିଦି।
ମୋ କହିବାର ମାନେ ଏଇଆ ଥିଲା, ଟିକେ ରୋମାଣ୍ଟିକ ହେଇକି ଉଠେଇ ନେଇଥାନ୍ତେ ତେବେ।
ତାହେଲେ ତ ବହୁତ ମଜା ଆସିଥାନ୍ତା, କିନ୍ତୁ କଥା କଣ କି ମୁଁ ଉଠେଇ ପାରିବିନି ନା।
ତମ କହିବାର ମାନେ କି ମୋର ଦିଦି ବହୁତ ଭାରି ଅଛନ୍ତି? କହିବାକୁ ଗଲେ ବହୁତ ପତଳା, ତା ଉପରେ ଆହୁରି କୋମଳ। ତମକୁ ଲାଗୁଛି ସେ ବହୁତ ଭାରି ଅଛନ୍ତି?
ଆରେ, ଭୁଲ ବୁଝୁଛୁ ତୁ। ଉଠେଇ ନେଇଥାନ୍ତି ତାକୁ, ଉଠେଇ ନେଇଥାନ୍ତି, କିନ୍ତୁ ମୁଁ କାନ୍ଧରେ ବହୁତ ଦରଜ ହେଇଛି, ହଁ, କିନ୍ତୁ ନିଜ ରାଣୀକୁ ହାତ ଧରିକି ନିଶ୍ଚୟ ନେଇଯିବି। ଯିବା?
ହଁ।